ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଏମ୍ଭି 10 ନମ୍ବର ଗ୍ରାମରେ ମତୁଆ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। ମତୁଆ ରୀତିନୀତି ଅନୁଯାୟୀ ଆଖପାଖ ଗ୍ରାମର 10ରୁ ଉର୍ଦ୍ଧ୍ୱ ଦଳ ମନ୍ଦିର ପରିସରରେ ନୃତ୍ୟ ପରିବେଷଣ କରିଥିଲେ। ନିଶାନ ଡାଙ୍କା ସହିତ ବାଦ୍ୟଯନ୍ତ୍ର ଧରି ସମସ୍ତ ଦଳଗୁଡ଼ିକ ଏମ୍ଭି 10 ନମ୍ବର ଗ୍ରାମର ସୁକରଞ୍ଜନ ସିକଦାରଙ୍କ ଘରେ ପହଞ୍ଚିଥିଲେ। ଏହି ମହୋତ୍ସବରେ ଆଖପାଖ ଅଞ୍ଚଳର ଗୀତିକାର ସହିତ ଶତାଧିକ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭେଦଭାବ ନ ରଖି ଭାଇଚାରାର ସମ୍ପର୍କ ବଜାୟ ରଖନ୍ତି ସମସ୍ତ ଭକ୍ତ। ଏହି ମହୋତ୍ସବରେ ସମସ୍ତେ ଠାକୁର ହରିଚାନ୍ଦ, ଗୁରୁଚାନ୍ଦ ଓ ଶାନ୍ତି ମାତାଙ୍କ ପୂଜାର୍ଚ୍ଚନା କରିଥିଲେ। ସମସ୍ତ ଭକ୍ତ ଅତି ଶ୍ରଦ୍ଧାର ସହିତ ଠାକୁରଙ୍କ ପୂଜା କରିବା ସହିତ ଆଶୀର୍ବାଦ ଗ୍ରହଣ କରିଥିଲେ। ପ୍ରତ୍ୟେକ ବର୍ଷକୁ ଥରେ ଏହି ମହୋତ୍ସବ ଉକ୍ତ ଗ୍ରାମର ସୁକରଞ୍ଜନ ସିକାଦାରଙ୍କ ଘରକୁ ଅତି ଆଡ଼ମ୍ବର ସହିତ ପାଳନ କରାଯାଇଥାଏ ଏବଂ ସମସ୍ତ ଭକ୍ତଙ୍କ ପାଇଁ ପୂଜା କରାଯାଇଥାଏ। ଏହି ମହୋତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପୁଅ ସୁନୀଲ ସିକଦାର, ସୁଧୀର ସିକଦାର ଓ ପରିବାର ବର୍ଗ ଉପସ୍ଥିତ ରହିଥିଲେ। କୋରୁଦଣ୍ଡାରୁ ଗୋପାଳ ବିଶ୍ୱାସଙ୍କ ସହିତ ମାଲକାନଗିରିରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।